ଏକଥା କରିବାର ଉଦ୍ଦେଶ୍ୟ ହେଉଛି, ଏ ଯୋଉ ସଂରକ୍ଷଣ ଦଉନାହାନ୍ତି ଆମ ପିଲାମାନଙ୍କୁ। କଥା ହେଉଛି, ରାଜ୍ୟରେ 54% ଓବିସି ବର୍ଗ, ଯାହାଙ୍କ ସଂଖ୍ୟା 2.5 କୋଟି, ତାକୁ କ୍ରମାଗତ ଭାବରେ ରାଜ୍ୟ ସରକାର ତାଙ୍କ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କରି ଆସୁଛନ୍ତି। ଏବେ ଶିକ୍ଷାରେ ଆଡ଼ମିସନରେ, ନାମ ଲେଖାରେ ସଂରକ୍ଷଣ ଦେବାକୁ ପଡ଼ିବ ବୋଲି ସେଥିରୁ ମୁକ୍ତି ପାଇବା ପାଇଁ ରାଜ୍ୟ ସରକାର ସର୍ଭେ ନାଁରେ ଗୋଟେ ବାହାନା କରୁଛନ୍ତି। ଇଏ ସର୍ଭେ ସର୍ଭେ ନୁହେଁ। ଏ ସର୍ଭେ କାହାର ହେଉଛି? ଜାତି ତାଲିକା ତ ଚୂଡ଼ାନ୍ତ ହେଇନି, ସର୍ଭେ କାହାର ହେଉଛି? ରେକର୍ଡ଼ ଅଫ୍ ରାଇଟ୍ ତ ଦେଖାଉନି, କିଭଳି ଭାବରେ ସଂଖ୍ୟା ନିର୍ଦ୍ଧାରଣ ହେବ? ତେଣୁ ସର୍ଭେ କରିବା ଗୋଟେ ବାହାନା। ୟା ପଛରେ ରାଜନୈତିକ ଉଦ୍ଦେଶ୍ୟ ଅଛି। ନିର୍ବାଚନ ପୂର୍ବରୁ ବାହାନାବାଜି, ପ୍ରଚାରବାଜି କରୁଛନ୍ତି। ପ୍ରକୃତରେ ଓବିସି ମାନଙ୍କର, ପଛୁଆ ବର୍ଗମାନଙ୍କର ଉନ୍ନତି 23 ବର୍ଷ ଭିତରେ ଏ ସରକାର କରିନାହାନ୍ତି। ତାଙ୍କୁ ତାଙ୍କ ସାମ୍ବିଧାନିକ ଅଧିକାର ଦେଉନାହାନ୍ତି। ମୋଦି ସରକାର ମେଡ଼ିକାଲରେ ଦେଲେ, ଡେଣ୍ଟାଲରେ ଦେଲେ, ନବୋଦୟରେ ଦେଲେ, ସେଣ୍ଟ୍ରାଲ ସ୍କୁଲରେ ଦେଲେ, ସୈନିକ ସ୍କୁଲରେ ଦେଲେ, ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ବିଭାଗରେ ଦେଲେ, ରାଜ୍ୟ ସରକାର କାହିଁକି ଦେବେନି? ଏଇଟା ହେଉଛି ଆମର ଜାଗରଣର ଉଦ୍ଦେଶ୍ୟ। ଏଇଟା ଆମର ଦାବି। ଆମକୁ ଆମ ସାମ୍ବିଧାନିକ ଅଧିକାର ମିଳୁ ପଛୁଆ ବର୍ଗଙ୍କୁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ, 9439159052।